ରାୟଗଡ଼ା ଜିଲ୍ଲା ଅମ୍ବାଦଳା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅମ୍ବାଦଳା କଲ୍ୟାଣୀ ମଣ୍ଡପ ପରିସରରେ ମଣ୍ଡଳ ସଭାପତି ଗୌରୀ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାଦଳା ମଣ୍ଡଳର 9 ଗୋଟି ପଞ୍ଚାୟତର ବିଜେପି ପଦାଧିକାରୀମାନଙ୍କର ଶତାଧିକ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ୟା ଯାହା ରହିଛି ଓ ତାହାର ସମାଧାନ କରିବା ତଥା ଆଗାମୀ ନିର୍ବାଚନରେ ବିଜେପିର ହାତମୁଠାକୁ ମଜବୁତ କରିବାକୁ ଶପଥ ନିଆଯାଇଥିଲା। 2024 ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକାରିଣୀରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ମଣ୍ଡଳ ସମ୍ପାଦକ ଲବ ପାଢ଼ୀ ପରିଚାଳନା କରିଥିବା ବେଳେ ପୂର୍ବତନ ମଣ୍ଡଳ ସଭାପତି ଭିକାରୀ ନାହକ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକାରିଣୀର ଅର୍ଥ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରୁ ଯେଉଁ ଆଦେଶ ରାଜ୍ୟକୁ ଆସେ ଏବଂ ରାଜ୍ୟରୁ ଯେଉଁଟା ଜିଲ୍ଲାକୁ ଆସେ, ଜିଲ୍ଲାରୁ ସେଇଟା ମଣ୍ଡଳକୁ ଆସିବ। ଆଗାମୀ 3 ମାସ ଯାଏଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଦକ୍ଷେପ ରହିବା ଦରକାର, କିଭଳି ଭାବରେ କାର୍ଯ୍ୟକ୍ରମ ରହିବା ଦରକାର, ଏହି ଉଦ୍ଦେଶ୍ୟ ନେଇକରି ଆଜି ଏ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଗୌର ମହାନ୍ତି ମଣ୍ଡଳ ସଭାପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଆରମ୍ଭ କରିଥିବାରୁ ଆମେ ଏଠି ଗୋଟାଏ ମଣ୍ଡଳ କାର୍ଯ୍ୟକାରିଣୀ ଅନୁଷ୍ଠିତ କରେଇଛୁ। ଆଉ ଏଥିରେ ଆମର ଜିଲ୍ଲାର ପ୍ରମୁଖ ନେତାମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଉ ଏଥିରେ ଉପସ୍ଥିତ ଆମର ଗୁଡ଼ାଏ ମଣ୍ଡଳରୁ ମଧ୍ୟ ଡେଲିଗେଟ୍ସ ଗୁଡ଼ାକୁ ଡାକା ହେଇଛି ଏବଂ ଆମେ ଲୋକାଲ ଇସ୍ୟୁକୁ ନେଇକିରି ଆମେ ଆଗକୁ ବଢ଼ିବୁ।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।